ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଖାଲଗାଁ ପଞ୍ଚାୟତ ପାଟଣା ଗ୍ରାମରେ ମା ବୁଢ଼ୀ ସାହାରାଇ କ୍ରିକେଟ କ୍ଲବ ଆୟୋଜନ କରିଥିଲା ଏକ ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟ। 6/2/2021 ତାରିଖ ଉଦ୍ଘାଟନ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ବାଲିକୁଦା ଥାନା ଆଇଆଇସି ସର୍ବେଶ୍ୱର ବେହେରା ଓ ଏ ଅଞ୍ଚଳର ଜଣାଶୁଣା ଓକିଲ ରାଜନେତା ପ୍ରକାଶ ପ୍ରଧାନ ଉପସ୍ଥିତ ହୋଇଥିଲେ ଏବଂ ଫିତା କାଟି ଖେଳର ଶୁଭାରମ୍ଭ କରିଥିଲେ। ଆଉ ଏହି ପ୍ରଥମ ମ୍ୟାଚ୍ ଖାଲଗାଁ ଓ ତ୍ରିମୂର୍ତ୍ତି କ୍ରିକେଟ କ୍ଲବ ଅପଣ୍ଡରା ବହୁତ ସଂଘର୍ଷ ହୋଇଥିଲା। 7/2/2021 ତାରିଖ ଫାଇନାଲ, କିନ୍ତୁ ସେହିପରି ଖେଳ ଦେଖିବାକୁ ମିଳିନଥିଲା। ଫାଇନାଲରେ ମାଛଗାଁ କ୍ରିକେଟ କ୍ଲବ ବେଲପୁରକୁ ହରାଇ ଚାମ୍ପିୟନ ହୋଇଥିଲା। ଫାଇନାଲର ମୁଖ୍ୟ ଅତିଥି ଯୁବ ନେତା ତାପସ ଦାସ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟର ଶୋଭା ବଢ଼ାଇଥିଲେ। ଆସନ୍ତୁ ତାପସଙ୍କ ଠାରୁ ଏହି ଗ୍ରାମାଞ୍ଚଳ କ୍ରିକେଟ ଟୁର୍ନାମେଣ୍ଟ ବିଷୟରେ କିଛି ପଚାରି ବୁଝିବା।
ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ତାପସ ରଞ୍ଜନ ନାୟକ। ମୁଁ ବ୍ଲକ ସଭାପତି, ବିଜୁ ଯୁବ ଜନତା ଦଳ, ବାଲିକୁଦା ବ୍ଲକ।
ଆପଣ ଆଜି ଯେଉଁ ଏ ରାତ୍ରିକାଳୀନ ମ୍ୟାଚ୍ ଚାଲିଛି, ଏ ମ୍ୟାଚ୍ ବିଷୟରେ କିଛି କହିବେ?
ଏ ମ୍ୟାଚ୍ର ମୁଖ୍ୟ ଲକ୍ଷ୍ୟ ହେଲା ଏ ଅଞ୍ଚଳର ସମସ୍ତ ଯୁବକମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା। ଆଜିକା ଦିନରେ ଭାରତବର୍ଷରେ ଏକ କ୍ରିକେଟ ଖେଳ ଭାରତୀୟମାନଙ୍କର ଧର୍ମ ଭଳି ହେଇଯାଇଛି। ଯେମିତି ଆମେ ଆମ ଧର୍ମକୁ ଭୁଲି ପାରିବାନି, ସେମିତି ଆମ ଖେଳ ନାଁ କହିଲେ କ୍ରିକେଟ ଖେଳକୁ ଛାଡ଼ି ଆମେ ରହିପାରିବାନି। ଏ ଖେଳ ଏଠି କରାଇବାର ଗୋଟିଏ କାରଣ ଯେ ଏ ଅଞ୍ଚଳର ଯୁବକମାନଙ୍କୁ ଗୋଟିଏ ବନ୍ଧୁତ୍ୱର ସୂତ୍ରରେ ବାନ୍ଧି ରଖିବା, ଏତିକି ହେଲା ମୂଳ ଲକ୍ଷ୍ୟ। ଏହାକୁ ସାକାର କରିପାରିଥିବା ବୁଢ଼ୀ ସାର୍ ଏଇ ଆୟୋଜକ ଟିମ୍କୁ ମୋର ଆନ୍ତରିକତାର ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା, ଶୁଭକାମନା। ଆଗାମୀ ଦିନରେ ସେମାନେ ଏମିତି ଆହୁରି ଅନେକ ଯାତ୍ରା ଜାରି ରଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ସହିତ ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।